ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଚାରୋଟି ରାସ୍ତାର ଶିଳାନ୍ୟାସ କରାଯାଇଛି। ପ୍ରଥମେ ବିଜୟନଗରଠାରୁ ଚାଲୁଣିଆ ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତୀକରଣ ଉନ୍ନତି ପାଇଁ 4 କୋଟି 20 ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ବାଟପଡ଼ାରୁ ବଡ଼ସ୍ତିଆ ପର୍ଯ୍ୟନ୍ତ 1 କୋଟି 20 ଲକ୍ଷ, ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାରୁ ଗୌଡ଼ୁଣୀ ପୋଖରୀ, ମସୁଦାରୁ ବଳଭଦ୍ର ପ୍ରସାଦ ଦୁଇଟି ରାସ୍ତା ପାଇଁ 1 କୋଟି 53 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ଧାର୍ଯ୍ୟ କରାଯାଇଛି। ଶୁଭ ଶିଳାନ୍ୟାସ ଉତ୍ସବରେ ଚାନ୍ଦବାଲିର ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ସମେତ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଦ୍ୱିଜବର ରାଉତ, ଶାସକଙ୍କ ପ୍ରତିନିଧି ଅଶୋକ ବଳ, ଚେୟାରମ୍ୟାନଙ୍କ ପ୍ରତିନିଧି ରଞ୍ଜନ ସାହୁ, ଯୁବନେତା ପ୍ରିନ୍ସ ରାକେଶ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
କିନ୍ତୁ ଚାନ୍ଦବାଲିରେ ଯେତେ ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା ଅଛି, ତାକୁ ଗୋଟେ ସୁଚିନ୍ତିତ ଯୋଜନା, ଗୋଟେ ଭିଜନ ରଖିକି ସେ ରାସ୍ତା ଗୁଡ଼ିକୁ ସବୁ ଯେଉଁ ଯେଉଁ ନୂଆ ଯୋଜନା ସବୁ ଆସୁଛି ସେଥିରେ ଅନ୍ତର୍ଭୁକ୍ତ କରାଯାଇକି ତା'ର ଉନ୍ନତିକରଣ କରାଯାଉଛି। ଏବଂ ଆଜି ଯେଉଁ ରାସ୍ତା ଶୁଭ ଦିଆଗଲା, ଦୁଇଟି ରାସ୍ତା, ଗୋଟେ ହେଉଛି ବିସି ରୋଡ଼ରୁ ଗୌଡ଼ୁଣୀ ପୋଖରୀ, ଆଉ ଗୋଟେ ହେଉଛି ମୌସୁଦାରୁ ବଳଭଦ୍ର ପ୍ରସାଦ। ଏ ଦୁଇଟି ମେଜର ରୋଡ଼ ଚାନ୍ଦବାଲିର, ଯେଉଁଠି ବହୁତ ଲୋକ ଯିବା ଆସିବା କରନ୍ତି, ବହୁତ ପଞ୍ଚାୟତର ଲୋକ ଡିପେଣ୍ଡ କରନ୍ତି। ତେଣୁ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖିକି ଯେଉଁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ସୁପାରିଶ କରାଯାଇଥିଲା ଏବଂ ଦୁଇଟି ରାସ୍ତାର ଆଜି ଉନ୍ନତିକରଣ ପାଇଁ ଆଜି ଆମେ ଶୁଭ ଦେଇଛୁ। ପାଖାପାଖି କୋଟିଏ 53 ଲକ୍ଷ ଟଙ୍କା ଏ ଦୁଇଟି ରାସ୍ତାରେ ଖର୍ଚ୍ଚ କରାଯିବ ଏବଂ ଭାବୁଛି, ଆଶା କରୁଛି ଏଇ ଯେଉଁ ରାସ୍ତାର ଉନ୍ନତିକରଣ ଲୋକମାନଙ୍କର ସମସ୍ୟାକୁ ସମାଧାନ କରିବ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।